ତେଜୁଛି ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି। ଚିକିଟି ମଦ ମୃତ୍ୟୁକୁ ନେଇ ଆଜି ବି ଗୃହରେ ପ୍ରବଳ ହଟ୍ଟଗୋଳ। ମଧ୍ୟଭାଗରେ ବିଜେଡି ଓ କଂଗ୍ରେସ ସଦସ୍ୟଙ୍କ ପ୍ରତିବାଦ। ବାଚସ୍ପତିଙ୍କ ପୋଡିୟମକୁ ଚଢ଼ିବାକୁ ଉଦ୍ୟମ। ଚୋରା ମଦ ବେପାରୀଙ୍କ ସହ ବିଜେପିର ସମ୍ପର୍କ ଥିବା ଅଭିଯୋଗ। ଜବାବ ନ ଦେଲା ପର୍ଯ୍ୟନ୍ତ ଚାଲିବ ପ୍ରତିବାଦ।
ଟିଟଲାଗଡ଼ ବିଜେପୁର ପାକ୍ସରେ ଚାଷୀଙ୍କଠୁ 100 ଟଙ୍କା ଲେଖାଏଁ ଲାଞ୍ଚ ନେବା ଘଟଣା। ଡାଟା ଏଣ୍ଟ୍ରି ଅପରେଟର ବିଶ୍ୱଜିତ ସାହୁ ନିଲମ୍ବିତ। ପାକ୍ସ ସମ୍ପାଦକ ବିଘ୍ନେଶ୍ୱର ଭୋଇଙ୍କ ମାସକର ଦରମା ବନ୍ଦ। ରେଜିଷ୍ଟ୍ରେସନ ଆଳରେ ଚାଷୀଙ୍କଠୁ ହେଉଥିଲା ଲୁଟ୍। ଭାଇରାଲ ହୋଇଥିଲା ଲାଞ୍ଚ କାରବାରର ଅଡିଓ। ଖବର ପ୍ରସାରଣ କରିଥିଲା ନନ୍ଦିଘୋଷ ଟିଭି।
କୋଲକାତା ଆରଜିକର ମେଡିକାଲରେ ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣା। ପଲିଗ୍ରାଫ ଟେଷ୍ଟରୁ ଖୋଲିବ କି ହତ୍ୟାକାଣ୍ଡର ସତ? ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷ ଓ 4 ଟ୍ରେନି ଡାକ୍ତର ତଥ୍ୟ ଲୁଚାଉଥିବା ସନ୍ଦେହ। ହତ୍ୟାକାଣ୍ଡ ଦିନ ପୀଡ଼ିତାଙ୍କ ସହ କେଉଁମାନେ ଥିଲେ? ରାତିରେ ଡିନର ପରେ ଘଟିଥିଲା କ'ଣ? ତଦନ୍ତକାରୀ ଟିମ୍ର ତନାଘନା।
ଆଜି ପୁଣି ଥରେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ନୀଳାଦ୍ରି ବିହାର ମ୍ୟୁଜିୟମ ନିକଟ ଗୃହକୁ ସ୍ଥାନାନ୍ତରିତ ହେବ ଖାଲି ଆଲମିରା ଓ ସିନ୍ଦୁକ। ଏସ୍ଓପି ଅନୁସାରେ ହେବ ପ୍ରକ୍ରିୟା। ଦିନ 1ଟାରୁ ବନ୍ଦ ରହିବ ସାଧାରଣ ଦର୍ଶନ। ଆନନ୍ଦ ବଜାର ଯାଇପାରିବେ ଶ୍ରଦ୍ଧାଳୁ।
ବଲାଙ୍ଗୀର ଜେଲରେ ବଡ଼ ଧରଣର ରେଡ୍। ଜବତ ହେଲା ବିପୁଳ ପରିମାଣର ନିଶାଦ୍ରବ୍ୟ। ମିଳିଲା ଭାଙ୍ଗ, ବିଡ଼ି, ଗଞ୍ଜେଇ ଓ ଚିଲମ। ଏସ୍ପିଙ୍କ ନେତୃତ୍ୱରେ ସକାଳୁ ହୋଇଥିଲା ଚଢ଼ଉ। ସାମିଲ ଥିଲେ 2 ପ୍ଲାଟୁନ୍ ଫୋର୍ସ ଓ 9 ଅଧିକାରୀ। କିଏ କରୁଥିଲା ନିଶା ଚାଲାଣ, ତଦନ୍ତ ଜାରି। କିଛିଦିନ ତଳେ ଜେଲରେ ହୋଇଥିଲା ଗ୍ୟାଙ୍ଗୱାର।
ଉତ୍ତରାଖଣ୍ଡ ରୁଦ୍ରପ୍ରୟାଗରେ ଅଘଟଣ। ମାଟି ଧସି 4 ନେପାଳୀ ପର୍ଯ୍ୟଟକଙ୍କ ମୃତ୍ୟୁ। ଗତକାଲି ରାତିରେ ପ୍ରବଳ ବର୍ଷାରୁ ଫସି ଯାଇଥିଲେ ବିଦେଶୀ ପର୍ଯ୍ୟଟକ। ମଧ୍ୟରାତ୍ରିରେ ପର୍ଯ୍ୟଟକଙ୍କୁ ମୃତ ଅବସ୍ଥାରେ ଉଦ୍ଧାର କଲା ପ୍ରଶାସନ। ମାଟି ଅତଡ଼ା ଖସି ବଦ୍ରିନାଥ ଜାତୀୟ ରାଜପଥ ବନ୍ଦ। ଏସ୍ଡିଆର୍ଏଫ୍ ସହାୟତାରେ ଚାଲିଛି ରେସ୍କ୍ୟୁ ଅପରେସନ।
ଆସନ୍ତା 4 ଦିନ ଯାଏଁ ରାଜ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା। ଉପକୂଳ, ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାକୁ ନିର୍ଧୁମ ବର୍ଷା ସତର୍କତା। ଆଜି କେଉଁଝର ଓ ମୟୂରଭଞ୍ଜକୁ ଅରେଞ୍ଜ, 8 ଜିଲ୍ଲାକୁ ୟେଲୋ ଆଲର୍ଟ। 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ଫୁଲିପାରେ ମହାନଦୀ।
ଆଜି ପ୍ରଥମ ଜାତୀୟ ମହାକାଶ ଦିବସ। ଗତବର୍ଷ ଆଜିର ଦିନରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲା ଚନ୍ଦ୍ରୟାନ 3। ସଫଳ ହୋଇଥିଲା ଭାରତର ତୃତୀୟ ମୁନ୍ ମିଶନ। ଚନ୍ଦ୍ରର ଦକ୍ଷିଣ ମେରୁ ଶିବଶକ୍ତି ପଏଣ୍ଟରେ ସଫ୍ଟ ଲ୍ୟାଣ୍ଡିଂ କରିଥିଲା ଲ୍ୟାଣ୍ଡର ବିକ୍ରମ। 14 ଦିନ ଧରି ଜହ୍ନରାଇଜର ତଥ୍ୟ ପଠାଇଥିଲା ରୋଭର ପ୍ରଜ୍ଞାନ।